ଆଜି ଆମର କେନ୍ଦ୍ରୀୟ ପ୍ରଭାରୀ ଅଫିସର ଭାବରେ ଶ୍ରୀମତୀ ଉଷା ପାଢ଼ୀ କୋରାପୁଟ ଜିଲ୍ଲା ଆସିଥିଲେ। ତ ସେ ନନ୍ଦପୁର, ଜୟପୁର ଆଉ ବୋରିଗୁମା ବ୍ଲକର ପରିଦର୍ଶନ କଲେ। ନନ୍ଦପୁରରେ ସେ ଆମର ଯେଉଁ SHG ମାନେ ଯେଉଁ କଫି ନର୍ସରୀ କରୁଛନ୍ତି, ଆମର ଯେଉଁ 5T high school transformation ହେଉଛି, ଆଉ ଆମର ଯେଉଁ ମିଶନ ଶକ୍ତିର ମା ମାନେ ଯେଉଁ ତାଙ୍କର କ୍ୟାଣ୍ଟିନ୍, ତାଙ୍କର ହାଇ ୟିଲ୍ଡିଂ ଭେଜିଟେବଲ୍ସ ଏସବୁ କରୁଛନ୍ତି, ସେଇଟା ବୁଲିକି ଦେଖିଲେ ଆଉ ତା'ର ପ୍ରଶଂସା କଲେ। ତା ସାଥିରେ ସେ ଜୟପୁରରେ ଯେଉଁ ଏୟାରପୋର୍ଟର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାହାର ବି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆଉ BCSର ଅଧିକାରୀମାନଙ୍କ ସାଥିରେ ଆଉ ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତା ସାଥିରେ କଥାବାର୍ତ୍ତା ହେଲେ। ଏୟାରଲାଇନ୍ ଅପରେଟର ସାଥିରେ ବି କଥାବାର୍ତ୍ତା ହେଇଛନ୍ତି। ତାପରେ ସେ ବୋରିଗୁମା ବ୍ଲକ ଭିଜିଟ୍ କଲେ ଆଉ ସେଇଠି ବି ଯେଉଁ ଗୁଡ଼ାଏ ବିକାଶ ଉନ୍ମୁଖୀ କାର୍ଯ୍ୟ ଚାଲିଛି, ତାହାର ବି ସମୀକ୍ଷା କଲେ। ଆଉ ଏବେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଯେଉଁ ପାରାମିଟର ଅଛି ତା ବିଷୟରେ ଯେମିତି ମ୍ୟାଡ଼ାମ୍ କହିଲେ, ସେ ତାଙ୍କର ମତ ନେବେ ଆଉ ଯେଉଁଠି ମାନେ ନୀତି ଆୟୋଗ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆସିଷ୍ଟାନ୍ସ ଆମକୁ ଏକ୍ସଟ୍ରା ଦରକାର ଅଛି, ତା ବିଷୟରେ ବି ପଚାରିବେ।